ଭଗବତେ ବାସୁଦେବାୟ। ସ୍ୱୟଂ ନାରାୟଣ ଆଜି ବିରାଜମାନ କରିଛନ୍ତି ଇନ୍ଦ୍ରପୁରୀରେ। ଆଜି ବାରସ୍ୱତୀପୁର ସମସ୍ତେ ହସି ଉଠିଛନ୍ତି। ସେ ନନ୍ଦନ ବନ ବାରସ୍ୱତୀପୁର, ଗନ୍ଧର୍ବ ଗାନ୍ଧର୍ବୀ ବିଦ୍ୟାଧରୀ ସମସ୍ତେ ଆଜି ପ୍ରଭୁଙ୍କ ଆଗମନରେ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି। ଏହି ସମୟରେ ଦୂତ ଯାଇ କହିଦେଇଛନ୍ତି ସେ ନିବାତ କବଚ ପୁଣି ଥରେ ସ୍ୱର୍ଗକୁ ଆକ୍ରମଣ କରିବା ପାଇଁ ସୈନ୍ୟ ସାମନ୍ତ ଧରି ପହଞ୍ଚି ଯାଇଛି। ଏ କଥା ଶୁଣି ଯେତେବେଳେ ଇନ୍ଦ୍ରରାଜା ମନ କଷ୍ଟ କରିଛନ୍ତି, ଭୟରେ ଥରହର ହେଉଛନ୍ତି, ସେତେବେଳେ ପ୍ରଭୁ ଧୈର୍ଯ୍ୟ ଦେଉଛନ୍ତି ଇନ୍ଦ୍ର ରାଜାଙ୍କୁ, ହେ ଇନ୍ଦ୍ରଦେବ, ତୁମେ ଡରୁଛ କାହିଁକି? ବିପଦ ଆସିଲେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ। ତେଣୁ ବିପଦ ସମୟରେ ଯେଉଁମାନେ କାତର ହେଇଯାଆନ୍ତି ସେମାନେ ନିଶ୍ଚିତ ହାରିଯାଆନ୍ତି। ତେଣୁ ବିପଦ ସମୟରେ ଧୈର୍ଯ୍ୟ ଧରିବା ଜଣେ ପୁରୁଷର ନିହାତି ଦରକାର। ଯେତେବେଳେ ଇନ୍ଦ୍ରଦେବଙ୍କୁ ବୁଝେଇ ଦେଉଛନ୍ତି, ଇନ୍ଦ୍ରଦେବ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ସାହସରେ, ଆଜି ସାହସ ବାନ୍ଧିଛନ୍ତି, କିନ୍ତୁ ଭୟରେ ଆଜି ଥରହର ହେଉଛନ୍ତି ଇନ୍ଦ୍ରଦେବ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। କିଳି କିଳା ନାଦ ଘୋର ଗର୍ଜନ ଶବଦ, ଭେରି ଶଙ୍ଖ ମହୁରୀ ଯେ ସିଂହନାଦ ବାଦ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗର୍ଜନ୍ତି ବୀରେ ଧାମନ୍ତି ହୋଇ ମତୁଆଳି, ଭୟଙ୍କର ବିକରାଳ ଦୁଷ୍ଟ ମହାବଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ଗୋରୁ ମଇଁଷି ଓଟ ଗଧ ଚଢ଼ି, କେ ସିଂହ ଶାର୍ଦୂଳ ଚଢ଼ି ଛାଡ଼ୁଛନ୍ତି ରଡ଼ି। କେ ଚଢ଼ିଛି ବ୍ୟାଘ୍ର ଗଣ୍ଡା ଗୟଳ ଯେ ଶଶା, ଶୃଗାଳ ହରିଣ ଚଢ଼ି କେ ନେପାଳୀ ମୂଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନିବାତ କବଚର ସୈନ୍ୟ ସାମନ୍ତମାନେ ନିଜ ନିଜ ଆୟୁଧରେ ବସି ଆସୁଛନ୍ତି। ରଥ ରଥୀ ଅଶ୍ୱ ଗଜ ଆଦି ଓଟ ଗଧ ସମସ୍ତଙ୍କ ଆୟୁଧରେ ସମସ୍ତେ ଆସୁଛନ୍ତି। ଯେତେବେଳେ କିଳିକିଳା ଶବ୍ଦରେ କମ୍ପି ଉଠୁଛି ଆଜି ସ୍ୱର୍ଗପୁରୀ। ଏକୁ ଏକ ଶକତା ସେ ଆସୁଛନ୍ତି ବେଗେ, ଏକ ପଛ କରି ଏକ ଧାଉଁଛନ୍ତି ଆଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଟମକ ମୃଦଙ୍ଗ ଝାଞ୍ଜ ବାଜେ ବୀରତୁର, ମର୍ଦଳ ବିଜି ଘୋଷର ନାଦ ମହାଘୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ତରୀକ୍ଷ ମାର୍ଗ ଦେଇ ଚଳନ୍ତି ସେ ବେଗେ, ଧାତିକାରେ ମିଳିଲେ ସେ ସୁରପୁର ଲାଗେ। ଅପସରା ବିଦ୍ୟାଧର ଗନ୍ଧର୍ବ କିନ୍ନର, ପ୍ରାଣ ବିକଳେ ପଳାନ୍ତି ସର୍ବେ ଧାତିକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ନିଜ ନିଜର ଅସ୍ତ୍ରଶସ୍ତ୍ରଧାରୀ ନିବାତ କବଚର ସୈନ୍ୟମାନେ ଯେମିତି ସମୁଦ୍ର ଗର୍ଜନ କରି ଲହଡ଼ି ଯେମିତି ମାଡ଼ି ଆସେ, ସେମିତି ସୈନ୍ୟ ସାମନ୍ତ ମାଡ଼ି ଆସୁଛନ୍ତି ସ୍ୱର୍ଗପୁରୀ। ଏସବୁକୁ ଦେଖି ଆଜି ଦେବତା ଗନ୍ଧର୍ବ ବିଦ୍ୟାଧାରୀ ଅପ୍ସରାଗଣ ଆଜି ସମସ୍ତେ ଭୟରେ ନିଜ ନିଜ ଗୃହକୁ ପରିତ୍ୟାଗ କରି କିଏ କୁଆଡ଼େ ଚାଲି ଯାଉଛନ୍ତି। ସଚି ଆଦି ପଳାଇଲେ ମନେ ଶଙ୍କା ପାଇ, କପିଳାସ କନ୍ଦେର ଯେ ପଶିଲେ ସେ ଯାଇ।
କପିଳାସ କନ୍ଦର ଯେ ପଶିଲେ ଯାଇ, କପିଳାସ କନ୍ଦର ଯେ ପଶିଲେ ଯାଇ।
ଈଶ୍ୱର ଦେବତାଙ୍କର ଅଟଇ ସେ ଆଳ, ଅସୁରଙ୍କ ଭୟ ତଇଁ ନାହିଁ ଚିରକାଳ।
ଅସୁରଙ୍କ ଭୟ ତହିଁ ନାହିଁ ଚିରକାଳ। ଅସୁରଙ୍କ ଭୟ ତହିଁ ନାହିଁ ଚିରକାଳ।
ମହାପ୍ରଳୟରେ ସେଇ ବଞ୍ଚଇ ରଜନୀ, ସର୍ବଦେବତା ଲୁଚିଲେ ସକୁଟୁମ୍ବ ଘେନି।
ସର୍ବଦେବତା ଲୁଚିଲେ ସକୁଟୁମ୍ବ ଘେନି। ସର୍ବଦେବତା ଲୁଚିଲେ ସକୁଟୁମ୍ବ ଘେନି।
ଆଜି ଗନ୍ଧର୍ବ ଗାନ୍ଧର୍ବୀ ବିଦ୍ୟାଧର ବିଦ୍ୟାଧରୀ ଅପ୍ସରାଗଣ 33 କୋଟି ଦେବତା ଆଜି ସମସ୍ତେ ଭୟରେ ଅତବ୍ୟସ୍ତ ହେଇ କୁଆଡ଼େ ଯିବେ କୁଆଡ଼େ ନ ଯିବେ ଏ କଥା ଚିନ୍ତା କରି ସିଧା ଯାଇ ପହଞ୍ଚି ଯାଇଛନ୍ତି କପିଳାସପୁରରେ। ଦେବଦେବ ମହାଦେବଙ୍କ ପୁର କପିଳାସପୁର। ସେ କପିଳାସପୁରରେ କାହାର ଭୟ ନଥାଏ, କୌଣସି ଶତ୍ରୁର ଭୟ ନଥାଏ। ତେଣୁ ସେଇ ଗୋଟିଏ ଜାଗା ଯେଉଁ କପିଳାସପୁର, ଯେଉଁଠି ଦେବଦେବ ମହାଦେବ ତପସ୍ୟାରେ ରତ, ଯେଉଁଠି ମାତା ପାର୍ବତୀ ବିରାଜମାନ କରନ୍ତି, ସେଇ କପିଳାସ କନ୍ଦରକୁ ସମସ୍ତ ଦେବଗଣମାନେ ଯାଇ ପହଞ୍ଚି ଯାଇଛନ୍ତି। ସମସ୍ତ ଗନ୍ଧର୍ବ ଗାନ୍ଧର୍ବୀ ବିଦ୍ୟାଧର ବିଦ୍ୟାଧରୀ ସମସ୍ତେ ପହଞ୍ଚି ଯାଇଛନ୍ତି। କାହିଁକିନା ସେଇ ଗୋଟିଏ ସ୍ଥାନ ହେଉଛି ନିର୍ଭୟର ସ୍ଥାନ, ଯେଉଁଠି ତାଙ୍କ ପାଇଁ ଭୟ ନାହିଁ। କାହିଁକିନା ଯେଉଁଠି ଶତ୍ରୁ କେବେ ପଶିପାରିବନି। ତେଣୁ ସେଇଥିପାଇଁ ଆଜି ସମସ୍ତ ଦେବତାମାନେ ପହଞ୍ଚି ଯାଇଛନ୍ତି ସେ କପିଳାସ କନ୍ଦରରେ। ହେଲେ ଇନ୍ଦ୍ର, ଗୋବିନ୍ଦ, ବଳରାମ ଏବଂ ଷଡ଼ ଭ୍ରାତା, ଏ ଯେଉଁ ଛଅ ଭାଇ ସମସ୍ତେ ସେଇ ରଥରେ ବସିଛନ୍ତି। ଇନ୍ଦ୍ର ରାଜାଙ୍କୁ ଭୟ ଲାଗୁଥିଲେ ମଧ୍ୟ ପ୍ରଭୁଙ୍କର ସାହସରେ ଆଜି ସାହସ କରିଛନ୍ତି ଇନ୍ଦ୍ର, ସେଇ ରଥ ଉପରେ ଛିଡ଼ା ହେଇଛନ୍ତି। ଏକା ରହିଅଛି ଇନ୍ଦ୍ର ଗୋବିନ୍ଦର ରଥ, ସୁନାସ ବଳଦେବ ଘେନି ଷଡ଼ ଭ୍ରାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣ ଆଶାରେ ଛାଡ଼ିଲେ ଇନ୍ଦ୍ର ମନ ଭୀତି, ଇନ୍ଦ୍ର ଅଛନ୍ତି ଶ୍ରୀକୃଷ୍ଣ ପାଖେ ରଥ କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରଥ ଉପରେ ବସିଛନ୍ତି ଇନ୍ଦ୍ର, ଗୋବିନ୍ଦ, ବଳରାମ ଏବଂ ସୁନାସ ଆଉ ଷଡ଼ଭ୍ରାତା, ଆଉ ସମସ୍ତ ଦେବଗଣ ଗନ୍ଧର୍ବ ଗାନ୍ଧର୍ବୀ ସମସ୍ତେ ଆଜି କପିଳାସ କନ୍ଦରରେ ଲୁଚିକି ରହିଛନ୍ତି ନିବାତ କବଚର ଭୟରେ। ତେଣୁ ନିବାତ କବଚର ସୈନ୍ୟମାନେ ଗହ ଗହ ନାଦ କରି, ଗହ ଗହ ଶବ୍ଦ କରି ଆଜି ମାଡ଼ି ଆସୁଛନ୍ତି ଆଗକୁ ଆଗକୁ। ଦାନବେ ଘଟିଲେ କହୁ କହୁ ନିଶା ଜାଣି, ବନ୍ଧ ଭାଙ୍ଗତେ ଯେ ସନେ ପଶେ ବଢ଼ି ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେମିତି ନଦୀ ବଢ଼ି ଆସିଲେ ବନ୍ଧ ଭାଙ୍ଗିଗଲା ପରେ ଯେମିତି ବଢ଼ି ପାଣି ଆସେ, ଯେଉଁଭଳି ଭାବରେ ଯେତେ ଶୀଘ୍ର ଆସେ ବଢ଼ି ପାଣି, ସେଇଭଳି ଭାବରେ ଆଜି ସୈନ୍ୟ ସାମନ୍ତମାନେ ସେଇ ବନ ଭିତରେ, ନନ୍ଦନ ବନ ଭିତରକୁ ପଶି ଯାଉଛନ୍ତି। ଏସବୁକୁ ଦେଖୁଛନ୍ତି ତୋଟାଳିଆମାନେ ଆପେ ଆପେ ବାଟ ଛାଡ଼ି ଦେଉଛନ୍ତି।
ସମସ୍ତ ଦେବତା ଗନ୍ଧର୍ବମାନେ କପିଳାସ କନ୍ଦରେ ଲୁଚି ରହିଛନ୍ତି। ଏକା ଛିଡ଼ା ହେଇଛନ୍ତି ଇନ୍ଦ୍ର, ଗୋବିନ୍ଦ, ବଳରାମ, ସୁନାସ ଏବଂ ଷଡ଼ଭ୍ରାତା। ଆଜି ସମସ୍ତେ ଦେବତା ଗନ୍ଧର୍ବ ଯେତେବେଳେ କପିଳାସ କନ୍ଦରରେ ଲୁଚିଛନ୍ତି, ଏକମାତ୍ର ରଥ ଉପରେ ଛିଡ଼ା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଇନ୍ଦ୍ର, ବଳରାମ, ସୁନାସ ଏବଂ କୃଷ୍ଣଙ୍କର ଷଡ଼ଭ୍ରାତା। ଇନ୍ଦ୍ରରାଜା ଚିନ୍ତା କରୁଛନ୍ତି ଯେ ମୋର କାହାକୁ ଭୟ, ଯେ ସ୍ୱୟଂ ନାରାୟଣ ମୋ ପାଖରେ ବିରାଜମାନ କରିଛନ୍ତି, ମୁଁ କାହାକୁ ଡରିବି? ଯେଉଁଠି ପ୍ରଭୁ ଏ ସାରା ସଂସାରର ନାୟକ ମୋ ପାଖରେ ଅଛନ୍ତି, ମୋ ରଥରେ ଉପସ୍ଥିତ, ଯିଏ ମାୟାଧର ମାୟା କରି ଏ ସଂସାରକୁ ପାଳନ କରୁଛନ୍ତି, ମାୟାରେ ଦାନବକୁ କଷ୍ଟ ଦିଅନ୍ତି, ମାୟାରେ ମର୍ତ୍ତ୍ୟପୁରରେ ଜନ୍ମ ଲାଭ କରି ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ସେ ମାୟାଧର ଯେତେବେଳେ ମୋ ପାଖରେ ଅଛନ୍ତି, ତାହେଲେ ମୋର ସେ ଅସୁର ମୋର କ'ଣ କରିବ? ତେଣୁ ଏଭଳି ସାହସ ଧୈର୍ଯ୍ୟ ଆଜି ଇନ୍ଦ୍ରଦେବଙ୍କୁ ସେଠି ଛିଡ଼ା କରେଇଛି ସେ ରଥ ଉପରେ। ଗୋବିନ୍ଦ ଆଶ୍ରାରେ ଇନ୍ଦ୍ର ଛାଡ଼ି ମନ ଭ୍ରାନ୍ତି, ବୋଲଇ ସ୍ୱର୍ଗ ଭୁବନ ରହିବ ଏ ଘାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣ ଚକ୍ରକୂଟ ମାୟାର ଭିଆଣ, ଦନୁଜ ହନ୍ତ କବାନା ବହିଛନ୍ତି ପୁଣ, ଏହି ସିନା ଭିଆଇଲେ ସକଳ ମେଦିନୀ, ରଖିବେ ନିଶ୍ଚୟ ଆଜି ମୋର ସ୍ୱର୍ଗ ଭୂମି।
ରଖିବେ ନିଶ୍ଚୟ ଆଜି ମୋର ସ୍ୱର୍ଗ ଭୂମି, ରଖିବେ ନିଶ୍ଚୟ ଆଜି ମୋର ସ୍ୱର୍ଗ ଭୂମି।
ଏହାଙ୍କର ଥାନ୍ତେ ଅଛି ମୋର କାହା ଭୟ, ଏତେ ବଲି ନିଶଙ୍କରେ ରହେ ସୁର ରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଷ୍ଟ ଦମନକାରୀ ଯାହାଙ୍କର ବାନା ଉଡ଼ୁଛି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାହାର ବାନା ଉଡ଼ୁଛି, ସେ ସ୍ୱୟଂ ନାରାୟଣ ମୋ ପାଖରେ ବିରାଜମାନ କରିଛନ୍ତି। ତେଣୁ ମୋର ବା କିଏ କ'ଣ କରିପାରିବ? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର, ଏ ତିନି ପୁରର ସୃଷ୍ଟିର ନାୟକ ହେଉଛନ୍ତି ପରମବ୍ରହ୍ମ ନାରାୟଣ, ଯିଏକି ଆଜି ମୋ ପାଖରେ ଅଛନ୍ତି। ତାଙ୍କ ଦୟାରୁ ଏ ସ୍ୱର୍ଗଭୂମି ନିଶ୍ଚୟ ଆଜି ଉଦ୍ଧାର ହେବ, ଏଇଭଳି ବିଶ୍ୱାସ ରହିଛି ଆଜି ଇନ୍ଦ୍ରଦେବଙ୍କର, ଏଇଭଳି ଭରସା ରହିଛି ଇନ୍ଦ୍ରଦେବଙ୍କର। ତେଣୁ ଇନ୍ଦ୍ରଦେବ ବିଶ୍ୱାସ ଭରସା ରଖି ଆଜି ପ୍ରଭୁଙ୍କ ପାଖରେ ନିର୍ଦ୍ୱନ୍ଦ୍ୱରେ ଛିଡ଼ା ହେଇଛନ୍ତି ରଥ ଉପରେ। ଏ କଥା ପ୍ରଭୁ ମନେ ମନେ ଜାଣିପାରିଲେ ଇନ୍ଦ୍ରଦେବଙ୍କର ମନ କଥା। ଇନ୍ଦ୍ରଦେବ ଏ ନିବାତ କବଚ ପାଇଁ ଯେତେବେଳେ ଥରହର ହେଉଥିଲେ, ସେତେବେଳେ ପ୍ରଭୁ ତାଙ୍କୁ ବୁଝେଇଥିଲେ, ଆଉ ସେଇ ବୁଝିବା କଥା ଆଜି ତାଙ୍କୁ ସାହସ ଦେଇଛି, ଧୈର୍ଯ୍ୟ ଦେଇଛି। ତେଣୁ ସେଇ ଧୈର୍ଯ୍ୟ ସାହସ ବଳରେ ଆଜି ଇନ୍ଦ୍ର ଛିଡ଼ା ହେଇଛନ୍ତି ରଥ ଉପରେ। ଅନ୍ତର୍ଯାମୀ ନାରାୟଣ ଜାଣି ଇନ୍ଦ୍ର ମନ, ଅନ୍ତର୍ଗତେ ଚିନ୍ତା କଲେ ନନ୍ଦୀ ଘୋଷ ଜାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶଙ୍ଖ ଚକ୍ର ଗଦା ଧନୁ ସାରଙ୍ଗ ଆୟୁଧ, ଅକଣ୍ଟକ ଶତ୍ରୁଗଣ କରିବେ କବଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବଡ଼ ବିଶ୍ୱାସ, ଏତେ ବଡ଼ ଭରସା, ଯେତେବେଳେ ଇନ୍ଦ୍ରଦେବଙ୍କର ମନର କଥାକୁ ଜାଣିପାରିଛନ୍ତି ପ୍ରଭୁ ଯେ ଇନ୍ଦ୍ରଦେବ ମୋତେ ସିନା ଭରସା କରି ରହିଛନ୍ତି, ହେଲେ ମୁଁ ସତରେ କ'ଣ ସେ ନିବାତ କବଚର ସମକକ୍ଷ ହେବି? କାହିଁକିନା ମୁଁ ମାନବ ରୂପରେ ଅବତାର ଗ୍ରହଣ କରିଛି, ଆଉ ନିବାତ କବଚକୁ ମାରିବା ମୋ ପକ୍ଷେ ସମ୍ଭବ ହେବ କି ନାହିଁ? କାହା ବଳରେ ଆଜି ବଳିଆନ ହେଇଛି ସେ ନିବାତ କବଚ, ତାକୁ ନ ଜାଣି ନ ଶୁଣି ଏ ସ୍ୱର୍ଗପୁରରେ ତାକୁ ପରାସ୍ତ କରିବା ମୋ ପକ୍ଷେ ସହଜ ହୋଇପାରିବନି। ତେଣୁ ଏହି ସମୟରେ ପ୍ରଭୁ ବ୍ରହ୍ମଦେବକୁ ସ୍ମରଣ କରୁଛନ୍ତି। ବ୍ରହ୍ମଦେବ ଆସିଲେ କହିପାରିବେ ନିବାତ କବଚର କଥା, କେମିତି ତାର ବିନାଶ ହେବ, କେମିତି ତାକୁ ବିନାଶ କରି ଏ ସ୍ୱର୍ଗପୁରକୁ ରକ୍ଷା କରିବା, କେବଳ ବ୍ରହ୍ମଦେବ ହିଁ କହିପାରିବେ। ତେଣୁ ଆଜି ବ୍ରହ୍ମଦେବଙ୍କୁ ଯେତେବେଳେ ଚିନ୍ତା କରୁଛନ୍ତି ପ୍ରଭୁ, ସେତେବେଳେ ବ୍ରହ୍ମଦେବଙ୍କର ଆସନ ଟଳମଳ ହେଇଗଲା। ଦ୍ୱାଦଶ ମୁଦ୍ରାକୁ ଧରି ଜପୁ ଭଗବାନ, କୁଶବଟପୁରେ କମ୍ପେ ବ୍ରହ୍ମାର ଭୁବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧ୍ୟାନରେ ଜାଣିଲେ ପିତା ମଜେ ଗୋସାଇଁ, ବୋଇଲେ ଶ୍ରୀ ଜଗନ୍ନାଥ ଚିନ୍ତେ ଶସ୍ତ୍ର ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ପ୍ରଭୁ ବ୍ରହ୍ମଦେବକୁ ଚିନ୍ତା କରୁଛନ୍ତି, ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ସେତେବେଳେ ବ୍ରହ୍ମଦେବଙ୍କର ଆସନଟା ଟଳମଳ ହେଇଗଲା। ତେଣୁ ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ପ୍ରଭୁ କାହିଁକି ମୋତେ ସ୍ମରଣ କରିଛନ୍ତି? ଏ କଥା ବ୍ରହ୍ମଦେବ ଚିନ୍ତା କରୁଛନ୍ତି ଯେ ବୋଧହୁଏ ନିବାତ କବଚର ସ୍ୱର୍ଗପୁରକୁ ଆକ୍ରମଣ ହେଇଯାଇଛି, ନିବାତ କବଚ ସ୍ୱର୍ଗପୁରକୁ ଆକ୍ରମଣ କରିଛି, ଆଉ ତାରି ଭୟରେ ପ୍ରଭୁଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ, ତେଣୁ ତା ସହିତ ଯୁଦ୍ଧ କରିବେ କିପରି? ସେଇଥିପାଇଁ ବୋଧହୁଏ ପ୍ରଭୁ ମୋତେ ସ୍ମରଣ କରିଛନ୍ତି। ତେଣୁ ବ୍ରହ୍ମଦେବ ଚିନ୍ତା କଲେ ଏ ସମୟରେ ପ୍ରଭୁଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ଯେତେବେଳେ ବ୍ରହ୍ମଦେବକୁ ପ୍ରଭୁ ସ୍ମରଣ କରୁଛନ୍ତି, ବ୍ରହ୍ମଦେବ ଜାଣିପାରିଲେ ପ୍ରଭୁଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ହେଲେ ନିବାତ କବଚ ଆଜି ଧାଡ଼ି ଦେଇଛି ସ୍ୱର୍ଗପୁରକୁ, ସେଇଥିପାଇଁ ବୋଧହୁଏ ପ୍ରଭୁ ମୋତେ ସ୍ମରଣ କରୁଛନ୍ତି। ତେଣୁ ବ୍ରହ୍ମାଙ୍କର ଆସନ ଟଳମଳ ହେଲା। ଏଥର ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ନିବାତ କବଚ ଦେଲା ସ୍ୱର୍ଗପୁର ଧାଡ଼ି, 33 କୋଟି ଦେବତା ପଳାଇଲେ ଛାଡ଼ି।
33 କୋଟି ଦେବତା ପଳାଇଲେ ଛାଡ଼ି, 33 କୋଟି ଦେବତା ପଳାଇଲେ ଛାଡ଼ି।
ନିଶସ୍ତ୍ର ବାସବ ବାସୁଦେବ ବଳଦେବ, ଅଯୋଗ୍ୟରେ ପରାଭବ ପାଇବ ଦାନବ।
ଅଯୋଗ୍ୟରେ ପରାଭବ ପାଇବ ଦାନବ, ଅଯୋଗ୍ୟରେ ପରାଭବ ପାଇବ ଦାନବ।
ଦୁର୍ବାର ଦାନବ ସେଇ ଅଟେ ରଣରଙ୍କା, ସ୍ୱର୍ଗ ମଞ୍ଚ ପାତାଳରେ ନାହିଁ ତାର ଶଙ୍କା।
ସ୍ୱର୍ଗ ମଞ୍ଚ ପାତାଳରେ ନାହିଁ ତାର ଶଙ୍କା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ ତାର ଶଙ୍କା।
ତେଣୁ ବ୍ରହ୍ମଦେବ ଆଜି ବିଚାର କରୁଛନ୍ତି ଯେ ସତରେ ପ୍ରଭୁଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଯେତେବେଳେ ଏ ନିବାତ କବଚ ପ୍ରଭୁଙ୍କ ସହିତ ରଣହୁଙ୍କାର ଦେଇ ଯୁଦ୍ଧ କରିବା ପାଇଁ ବସିବ, ସେତେବେଳେ ପ୍ରଭୁଙ୍କ ପାଖରେ ତ ଆୟୁଧ ନାହିଁ, ପ୍ରଭୁଙ୍କ ପାଖରେ ତ ଅସ୍ତ୍ରଶସ୍ତ୍ର ନାହିଁ, ତାହେଲେ ତାକୁ ପରାସ୍ତ କରିବେ କେମିତି? ତାକୁ ପରାସ୍ତ କରିବା ସମ୍ଭବ ହେବନି। ତେଣୁ ତାକୁ ପରାସ୍ତ କେବେ କରିପାରିବେନି ଇନ୍ଦ୍ର ଗୋବିନ୍ଦ। ତେଣୁ ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ମରାଳ ପିଠିରେ ବିଜେ କରିବେ ଦବର, ସର୍ବ ଆୟୁଧ ଆବର ଧରି ଧନୁଶର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଥଇଲେ ନେଇ ନନ୍ଦୀ ଘୋଷ ପରେ, ମନ୍ତ୍ର ସୁମରିଲେ ବ୍ରହ୍ମା ଚଳିଲେ ସତରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନନ୍ଦିଘୋଷ ରଥ ଉପରେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ରଖି ପାଦୁକା ମନ୍ତ୍ରକୁ ସ୍ମରଣ କରି ଆଜି ବ୍ରହ୍ମଦେବ ପ୍ରଭୁଙ୍କ ନିକଟକୁ ଗମନ କରୁଛନ୍ତି। କାହିଁକି ନା ପ୍ରଭୁ ସ୍ମରଣ କରିଛନ୍ତି, ହେ ବ୍ରହ୍ମଦେବ ଆସ, ନିବାତ କବଚ ଧାଡ଼ି ଦେଇଛି ସ୍ୱର୍ଗପୁରକୁ, ତେଣୁ ମୋର ଅସ୍ତ୍ରଶସ୍ତ୍ର ସମସ୍ତକୁ ନେଇ ଆସ। ବ୍ରହ୍ମଦେବ ସେଇ ନନ୍ଦିଘୋଷ ରଥ ଉପରେ ବସି ପାଦୁକା ମନ୍ତ୍ରକୁ ସ୍ମରଣ କରି ତତକ୍ଷଣ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ଦେଖି ତାଙ୍କୁ ନମସ୍କାର କଲେ ଦେବ ହରି, ଚରଣେ ପ୍ରଣାମ କଲେ ରାମ ବଜ୍ରଧାରୀ।
ଚରଣେ ପ୍ରଣାମ କଲେ ରାମ ବଜ୍ରଧାରୀ, ଚରଣେ ପ୍ରଣାମ କଲେ ରାମ ବଜ୍ରଧାରୀ।
ସୁନାମ ଆଦି ଷଡ଼ ଭ୍ରାତାଙ୍କ ସହିତେ ନମସ୍କାର କଲେ ପାଦେ ପଡ଼ି ଯେ ଝାମତେ।
ନମସ୍କାର କଲେ ପାଦେ ପଡ଼ି ଯେ ଝାମତେ, ନମସ୍କାର କଲେ ପାଦେ ପଡ଼ି ଯେ ଝାମତେ।
ତେଣୁ ଯେତେବେଳେ କୁଶଧାରୀ ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ଆଜି ସୁନାମ ଷଡ଼ ଭ୍ରାତା ସମସ୍ତେ ପ୍ରଣାମ କରୁଛନ୍ତି ଇନ୍ଦ୍ରଦେବଙ୍କ ସହିତ। ଯେତେବେଳେ ସମସ୍ତେ ପ୍ରଣାମ କରୁଛନ୍ତି, ଏଥର ବ୍ରହ୍ମଦେବ କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ କାହିଁକି ସ୍ମରଣ କଲେ ମୁଁ ତା ଜାଣିପାରୁଛି, ତଥାପି ମୁଁ କ'ଣ ଆପଣଙ୍କର ସେବା କରିପାରିବି ମୋତେ କୁହନ୍ତୁ। ପ୍ରଭୁ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ